ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜ୍ ଏ ଡିଫେନ୍ସ ଲଭର ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ଉଠିଥିବ, ଦୁନିଆର ସବୁଠାରୁ ମହଙ୍ଗା ଲଢେଇ ବିମାନର ଦାମ କେତେ ହୋଇଥିବ, କେଉଁ ଦେଶ ଏହି ମହଙ୍ଗା ଲଢେଇ ବିମାନକୁ ଅପରେଟ୍ କରିଥାଏ? ତେବେ ଆଜିର ଭିଡିଓରେ ଡିସ୍କସ୍ କରିବା ଦୁନିଆର ଟପ୍ 10 ଭାରି ମହଙ୍ଗା ବା ମୋଷ୍ଟ ଏକ୍ସପେନ୍ସିଭ ଫାଇଟର ଜେଟ୍ ବିଷୟରେ। ଆମ ଭାରତରେ ମଧ୍ୟ ସ୍ୱଦେଶୀ ଲଢେଇ ବିମାନ ସହିତ ରୁଷିଆ ଏବଂ ଫ୍ରାନ୍ସର ଲଢେଇ ବିମାନ ସେବାରେ ରହିଛି। ତେବେ ଦୁନିଆରେ ଯେତେ ବି ମହଙ୍ଗା ଲଢେଇ ବିମାନ ରହିଛି, ସେଥିରୁ ଭାରତରେ କେତେଟି ମହଙ୍ଗା ଲଢେଇ ବିମାନ ସେବାରେ ରହିଛି, ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ଆରମ୍ଭ କରିବା 10 ନମ୍ବରରେ ଥିବା ମହଙ୍ଗା ଲଢେଇ ବିମାନରୁ। ଏହାର ନାମ ରହିଛି ଲକହିଡ ମାର୍ଟିନ F-16 Block 70/72। ଏହାକୁ ଆପଣ F-16 ଲଢେଇ ବିମାନ କହିପାରନ୍ତି, ଯାହାକି ଆମ ଭାରତର ପଡୋଶୀ ଶତ୍ରୁ ଦେଶ ଭିକାରୀ ସ୍ଥାନ ନିକଟରେ ରହିଛି। F-16 ଲଢେଇ ବିମାନର ଦାମ ହାରାହାରି $63 ମିଲିୟନ ପ୍ରତି ୟୁନିଟରେ ଆସିଥାଏ। F-16 ଲଢେଇ ବିମାନକୁ ଆମେରିକାନ କମ୍ପାନୀ ଲକହିଡ ମାର୍ଟିନ ଦ୍ୱାରା ନିର୍ମାଣ କରାଯାଏ। ଏହି ବିମାନକୁ ଭାରି ହାଲୁକା ଏବଂ ନିର୍ଭରଯୋଗ୍ୟ ବିମାନ ମାନାଯାଏ। ଏହାପରେ 9 ନମ୍ବରରେ ଆସିଥାଏ ବୋଇଂ ଦ୍ୱାରା ନିର୍ମାଣ କରାଯାଇଥିବା FA-18EF Super Hornet। ଏହି ବିମାନର ଅନେକ ଭାରିଆଣ୍ଟ ରହିଛି। ଏହି ବିମାନକୁ ମୁଖ୍ୟତଃ ନୌସେନା ବ୍ୟବହାର କରିଥାଏ। FA-18EF Super ହର୍ନେଟର ଦାମ ହାରାହାରି $66.9 million ପ୍ରତି ୟୁନିଟ୍ ଅଟେ। ଏହି ବିମାନ 90 ଦଶକରୁ ନିଜର କାୟା ବିସ୍ତାର କରିଛି। FA-18 Super Hornet 4.5 ଜେନେରେସନର ଲଢେଇ ବିମାନ ଅଟେ। ବର୍ତ୍ତମାନ ସମୟରେ ଏହି ବିମାନକୁ ଦୁନିଆର ଅନେକ ଦେଶ ବ୍ୟବହାର କରୁଛନ୍ତି। ଏହି ବିମାନର ସବୁଠାରୁ ମହଙ୍ଗା ଭାରିଆଣ୍ଟ FA-18G କୁ $125 ମିଲିୟନରେ ବିକ୍ରି କରାଯାଏ। ଏହାର କାରଣ ହେଲା ଏଥିରେ ଡେଡିକେଟେଡ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ଲାଗିଛି। ଏହାପରେ 8 ନମ୍ବରରେ ଆସିଥାଏ ଚୀନର ସିଙ୍ଗ ୟାଙ୍ଗ FC-31। କୁହାଯାଏ ଚାଇନା ଆମେରିକାର F-22 ଏବଂ F-35 ବିମାନକୁ କପି କରି ଏହି ବିମାନକୁ ତିଆରି କରିଛି। ଏହି ଲଢେଇ ବିମାନର ଦାମ ହାରାହାରି $70 ମିଲିୟନ ଅଟେ। FC-31 ବିମାନକୁ ଚାଇନା ଫିଫ୍ଥ ଜେନେରେସନ ବିମାନର ମାନ୍ୟତା ଦେଇଥାଏ, କିନ୍ତୁ ଚାଇନା ଏହି ବିମାନକୁ ଦୁନିଆ ଆଗରେ ନିଜକୁ ପ୍ରମାଣିତ କରିପାରି ନାହିଁ। ଚାଇନା ଛଡା ଅନ୍ୟ ଦେଶ ଏହି ବିମାନକୁ ବ୍ୟବହାର କରୁନାହାନ୍ତି। ଏହାପରେ 7 ନମ୍ବରରେ ଆସିଥାଏ ସାବର JAS 39EF Gripen। ଏହି ବିମାନକୁ ଭାରି ଦମଦାର ଲଢେଇ ବିମାନ ମାନାଯାଏ। ଏହା ସେହି ବିମାନ ଅଟେ, ସାବ ଗ୍ରୁପ ଏହି ବିମାନକୁ ଭାରତକୁ ଅଫର କରିଥିଲା। ଏହି ବିମାନର ଦାମ ହାରାହାରି $85 million ଅଟେ। ଏହା ଏକ ସ୍ୱିଡିଶ ବିମାନ ଅଟେ। ଗ୍ରିପନ ଇ ର ଅନେକ ଭାରିଆଣ୍ଟ ରହିଛି। ଏହା 4.5 ଜେନେରେସନର ବିମାନ ଅଟେ। ଏହି ବିମାନ ଏତେ ହାଲୁକା ଏବଂ ଦମଦାର ଅଟେ ଯେ ଏହାକୁ ଯେକୌଣସି ସ୍ଥାନରୁ ଅପରେଟ କରାଯାଇପାରେ। କମ୍ପାନୀ ଦାବା କରିଥାଏ, ଏହା ଫିଫ୍ଥ ଜେନେରେସନ ବିମାନ ଠାରୁ କୌଣସି ଗୁଣରେ କମ ନୁହେଁ। ଏହି ଲିଷ୍ଟରେ 6 ନମ୍ବରରେ ଆସିଥାଏ ଚାଇନାର ଚେଙ୍ଗଡୁ J-20। ଏହି ବିମାନର ଦାମ ହାରାହାରି $110 ମିଲିୟନ ଅଟେ। ଚାଇନାର J-20 fifth generation ଲଢେଇ ବିମାନ ଅଟେ। କୁହାଯାଏ ଏହି ବିମାନର କାପାବିଲିଟିକୁ ନେଇ କୌଣସି ଦେଶ ଜାଣିପାରି ନାହାନ୍ତି। ଏହି ବିମାନରେ ଦୁଇଟି ଇଞ୍ଜିନ ଲାଗିଛି। ଚାଇନାର ଏହି ବିମାନ ବର୍ତ୍ତମାନ ସୁଦ୍ଧା କୌଣସି ଯୁଦ୍ଧ କିମ୍ବା ଯୁଦ୍ଧାଭ୍ୟାସରେ ନିଜର କଳାବାଜି ଦେଖାଇ ପାରିନାହିଁ। ସମୟ ସମୟରେ ଅନେକ ଯୁଦ୍ଧାଭ୍ୟାସରେ ଯୋଗ ଦେଇଛି, ତଥାପି ଏହି ବିମାନର ରହସ୍ୟ ଜଣାପଡି ନାହିଁ। ଏହି ଲିଷ୍ଟର 5 ନମ୍ବରରେ ଆସିଥାଏ ଫ୍ରାନ୍ସର ଡେସଲ୍ଟ ରାଫାଲ। ଏହି ବିମାନର ଦାମ ହାରାହାରି $115 ମିଲିୟନ ଅଟେ। ଏହି ବିମାନ ଆମ ଭାରତରେ ମଧ୍ୟ ସେବା ପ୍ରଦାନ କରୁଛି। ଏହି ବିମାନ ଦୁନିଆର ପଞ୍ଚମ ସବୁଠାରୁ ମହଙ୍ଗା ବିମାନ ଅଟେ। କନଫିଗରେସନ ହିସାବରେ ଏହି ବିମାନର ଦାମ 100 ମିଲିୟନରୁ 130 ମିଲିୟନ ଡଲାରରେ ଆସିଥାଏ। ବର୍ତ୍ତମାନ ସମୟରେ ଏହି ବିମାନ ଭାରତର ସବୁଠାରୁ ଶକ୍ତିଶାଳୀ ଲଢେଇ ବିମାନ ଅଟେ। ଏହା 4.5 ଜେନେରେସନର ବିମାନ ହେଲେ ସୁଦ୍ଧା ଫିଫ୍ଥ ଜେନେରେସନ ବିମାନକୁ ଟକ୍କର ଦେଇପାରେ। 4 ନମ୍ବର ମହଙ୍ଗା ବିମାନର ଦାମ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ଏହି ଲିଷ୍ଟର ଚତୁର୍ଥ ସବୁଠାରୁ ମହଙ୍ଗା ବିମାନର ନାମ ହେଲା ବୋଇଂର F-15EX। ଏହି ବିମାନର ଦାମ ହାରାହାରି $170 ମିଲିୟନ ଅଟେ। F-15EX କୁ ଆମେରିକାନ କମ୍ପାନୀ ବୋଇଂ ଦ୍ୱାରା ତିଆରି କରାଯାଇଛି। ବର୍ତ୍ତମାନ ଏହି ବିମାନ ନିଜର ପୁରୁଣା ଭାରିଆଣ୍ଟକୁ ରିପ୍ଲେସ୍ କରି ନୂଆ ଅବତାରରେ ସାମ୍ନାକୁ ଆସିଛି। ଏହି ବିମାନର ଅପରେସନାଲ କଷ୍ଟ $29K ପ୍ରତି ଘଣ୍ଟା ଅଟେ। ଏହି ଲିଷ୍ଟର ତୃତୀୟ ସ୍ଥାନରେ ରହିଛି ୟୁରୋ ଫାଇଟର ଟାଇଫୁନ। ଏହି ବିମାନର ଦାମ ହାରାହାରି $124 ମିଲିୟନ ଅଟେ। ଏହି ବିମାନକୁ ଅନେକ ମୋଡିଫିକେସନ କରିବା ପରେ ଏହି ବିମାନର ଦାମ ପହଞ୍ଚିଯାଏ €138 million per unit। ଅତୀତରେ ଏହି ବିମାନର ଅଫରକୁ ଭାରତ ଅସ୍ୱୀକାର କରି ରାଫାଲ ବିମାନକୁ ଚୟନ କରିଥିଲା। ଏହି ଲିଷ୍ଟର ଦ୍ୱିତୀୟ ନମ୍ବରରେ ଆସିଥାଏ ଲକହିଡ ମାର୍ଟିନର ସବୁଠାରୁ ମହାଘାତକ ବିମାନ F-22 Raptor। ଏହି ଲଢେଇ ବିମାନର ଦାମ ହାରାହାରି $143 million, $143 million। ଏହା ଆମେରିକାର ସେହି ଲଢେଇ ବିମାନ ଅଟେ, ଯାହାକି fifth generation, single seat, twin engine, all weather stealth superiority capability ରହିଛି। ଏହି ବିମାନକୁ ଆମେରିକା କୌଣସି ଦେଶକୁ ବିକ୍ରି କରେ ନାହିଁ। ବର୍ତ୍ତମାନ ଜାଣିବା ଦୁନିଆର ସବୁଠାରୁ ମହଙ୍ଗା ଲଢେଇ ବିମାନର ଦାମ। ଏହି ଲିଷ୍ଟର ନମ୍ବର 1 ପୋଜିସନରେ ରହିଛି ଲକହିଡ ମାର୍ଟିନର F-35 ଲଢେଇ ବିମାନ। ଏହି ବିମାନର ଦାମ ହାରାହାରି $177 million ଅଟେ। ଏହି ବିମାନକୁ ଦୁନିଆର ପ୍ରାୟ 22ଟି ଏୟାରବେସ୍ରେ ଅପରେଟ କରାଯାଏ ଏବଂ ଦୁନିଆର ଅନେକ ଦେଶ ଏହି ବିମାନକୁ କିଣିଛନ୍ତି। F-35 ବିମାନକୁ ଦୁନିଆର ସବୁଠାରୁ ମହଙ୍ଗା ବିମାନ ମାନାଯାଏ। ଏହି ବିମାନର ଅନେକ ଭାରିଆଣ୍ଟ ରହିଛି।
ଏହି ବିମାନର ବି ଭାରିଆଣ୍ଟ ସବୁଠାରୁ ମହଙ୍ଗା ଅଟେ, କାରଣ ଏଥିରେ ସର୍ଟ ଟେକ୍ ଅଫ୍ ଏବଂ ଭର୍ଟିକାଲ ଲ୍ୟାଣ୍ଡିଂ କାପାବିଲିଟି ରହିଛି। ଆଶା କରୁଛି ମହଙ୍ଗା ଲଢେଇ ବିମାନର ଦାମ ଜାଣି ଆପଣଙ୍କ ମନରେ ଥିବା ସଂଶୟ ଦୂର ହୋଇଥିବ। ତେବେ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.